ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ବାଲିଆପାଳ କର୍ମଦା ମୁଖ୍ୟ ରାସ୍ତାର ଛୋଟଖାନପୁର ଛକଠାରେ ଚଡ଼ ବଢ଼ାପାଳ, ଛୋଟ କାନପୁର ଓ ବଡ଼ ଖାନପୁରର ଶହ ଶହ ମହିଳାମାନେ ଅସ୍ତି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ହାଡ଼ିବନ୍ଧୁ ଜେନା, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତିନିଧି ସୁନୀଲ କୁମାର ଜେନା ଓ ପୂର୍ବତନ ସରପଞ୍ଚ ଶରତ ପ୍ରଧାନଙ୍କ ନେତୃତ୍ୱରେ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ଏକ ପ୍ଲାଟୁନ୍ ପୋଲିସ, ବାଲିଆପାଳ ଆଇଆଇସି, ବସ୍ତା ଏସ୍ଡିପିଓ ତଥା ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ର ପହଞ୍ଚି ଜନସାଧାରଣଙ୍କ ସମସ୍ୟା ବିଷୟରେ ବୁଝାସୁଝା କରିଥିଲେ। ଶେଷରେ ଆନ୍ଦୋଳନକାରୀ ପ୍ରଶାସନିକ ଅଫିସରଙ୍କଠାରୁ ଅବିଳମ୍ବେ ସେମାନଙ୍କ ଦାବି ପୂରଣ ହେବାର ନିର୍ଭର ପ୍ରତିଶ୍ରୁତି ପାଇବାରୁ ସେମାନଙ୍କ ଆନ୍ଦୋଳନ ଭଙ୍ଗ କରିଥିଲେ। ବାଲିଆପାଳ ପୋଲିସ ଜଣେ ବାଲି ମାଫିଆଙ୍କୁ ଥାନାକୁ ନେଇଥିବାର ଜଣାପଡ଼ିଛି।
ପୂର୍ବତନ ସରପଞ୍ଚ, ଅସ୍ତି ଗ୍ରାମ ପଞ୍ଚାୟତ। ଚାଲାଣ ତ ଆଜି ଦୀର୍ଘ ଦିନ ହେଲା ହେଉଥିଲା। ଥରେ ମଝିରେ ଆଜି ପ୍ରାୟ 15 ବର୍ଷ ତଳେ ଆମେ ଗୋଟେ ବସିକି ଅନଶନ ଫନଶନ କରିଥିଲି ବ୍ଲକ ଆଗରେ, ତାକୁ ବନ୍ଦ କରାଯାଇଥିଲା। ଚୋରା ଚାଲାଣ ବାଲି ବିଷୟରେ ଆମର ବଡ଼ ଜିନିଷ ସମସ୍ୟା ନୁହେଁ, ତା ସରକାରୀ ଧନ ଚୋରି କରି ନେଇଗଲେ ଆମର ନୁହେଁ। ଆମର ବଡ଼ ସମସ୍ୟା ହେଲା ଏଇ ଜାଗାଟା ଯେ ପ୍ଲେସ୍ରେ ଘର କରିଛନ୍ତି ସେଇଟା ଦିନେ ଥିଲା ହେଉଛି ଗାଁ, ତାପରେ ଅତୀତରେ ହେଇଗଲା 85ରେ ହେଇଗଲା କ'ଣ ନା ସେଟା ନଦୀ। ତାପରେ ଲୋକ ଗୁଡ଼ା ବାସୁଦେବପୁରରେ ଯାଇକି ଘର ପାଇଥିଲେ ସରକାରୀ ଘର, 30 ଜଣ ରାତାରାତି ଭାସି ଯାଇଥିଲେ, ତାଙ୍କର ପତ୍ତା ମିଳିଲାନି, ସବୁ ଡେଡ଼୍ ବଡ଼ି ମଧ୍ୟ ମିଳିଲା ନାହିଁ। ତାପରେ ପୁଣି ଫେରେ ଯେତେବେଳେ ଚଡ଼ ହେଇଗଲା 85 ପରେ 87, 88, 89ରେ ଚଡ଼ ହେଇଗଲା, ଘର କଲା ଭଳିଆ ଉପଯୋଗୀ ହେଇଗଲା। ତାପରେ ଲୋକ ଆସି ବାସୁଦେବପୁରରେ ଏଠି ଘର କରି ରହିଛନ୍ତି। ହେଲା ପରେ ଏବେ ବର୍ତ୍ତମାନ କ'ଣ ନା ସେଇ ଯାହା ବର୍ତ୍ତମାନ ନଦୀ ପାଖଟା ତାଡ଼ିଦେଲେ, ତାଡ଼ିଦେଲା ପରେ ଆପଣ ପ୍ରବଳ ସ୍ରୋତରେ ବନ୍ୟା ନାହିଁ ନାହିଁ, ନଦୀ ଅଛି, ବନ୍ୟା କେତେବେଳେ ହେଭି ରେନଫଲ୍ ହେଲେ ବନ୍ୟା ହେଲା, ବନ୍ୟା ହେଲେ ଚାଲିଯିବ। ଥରେ 5 ବର୍ଷ ପୂର୍ବରୁ 7 ମସିହାରେ ବନ୍ୟା ହେଇଥିଲା, ବନ୍ୟାରେ ଗୋଟେ ରାତାରାତି ଚାଲିଗଲା ଚଡ଼ରୁ, ପ୍ରାୟ 15 ଏକର ଜାଗା ପଡ଼ିଗଲା ଚଡ଼, ତା ପାଖ ଦେଇ ଯେତେବେଳେ ରଞ୍ଜି ଚାଲିଗଲା। ଆଜି ମଧ୍ୟ ସେଇ ସମସ୍ୟା ଉପୁଜିଲାନି। ତେଣୁ ୟାକୁ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେଉଁମାନେ ଉଠୁଛନ୍ତି ବାଲି, ଯେ ବାଲି ଉଠା ବନ୍ଦ, ତା ସହିତ ସେ ପାଖରେ ପଥର ପଥର ପେଚିଂ କରିକି ଲୋକଙ୍କୁ ସୁରକ୍ଷା ଦେବାର ଅଛି ଧନ ଜୀବନ। କାହିଁକିନା ମା ମାନେ ଯେ ବସିଛନ୍ତି ପେଟ ପାଟଣା ପାଇଁ ବସିଛନ୍ତି, ଗୋଟେ ସ୍କୁଲକୁ ଡରରେ କେହି ପିଲା ପଠଉନାହାନ୍ତି, ମୁଁ ଶୁଣି ସାରିଲିନି। ଆଜି ମଧ୍ୟ ବି ସେଠି ଜଣେ କିଏ ପିଲା ଆସୁଛି, ତାକୁ କିଏ ରାସ୍ତା ବନ୍ଦ କଲାନି। ମାନେ ଏତେ ଦେଖ ମାଫିଆ ଏଠି, ମାନେ ବାଲି ପଇସା ରାତାରାତି ଧନୀ। ତେଣୁ ସେମାନେ ମାଫିଆଗିରି ଏଠି ଆରମ୍ଭ କରିସାରିଲେଣି। ତେଣୁ ଏଗୁଡ଼ା ଯଦି ସରକାର ନବୀନ ବାବୁଙ୍କ ସରକାର ଥିବ ସମୟରେ ନବୀନ ବାବୁ ଏଗୁଡ଼ା ଚାହୁଁନଥିଲା ବେଳେ ଯଦି ଏଠି ଯଦି ଚାଲିବ, ଆଉ ଦେଶରେ କାହିଁକି ଆମେ ରହିବା, ଦେଶରେ କାହିଁକି ରହିବା? ତେଣୁ ଏହାକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଁ ସରକାରୀ ଅଫିସରଙ୍କୁ ଏବଂ ଏଇ ମିଡ଼ିଆ ମାଧ୍ୟମରେ ମୁଁ ଜଣାଉଛି ଯେ ତୁରନ୍ତ ପଦକ୍ଷେପ ନିଆଯାଉ।
ଅସ୍ତି ସରପଞ୍ଚଙ୍କର ପ୍ରତିନିଧି, ଘର ଭଡ଼ା ଆଜ୍ଞା, ଏଇଟା ଗୋଟେ ଆଜିର ସମସ୍ୟା ନୁହେଁ। ଆଜକୁ 2 ବର୍ଷ ଧରି ଏଇ ଚଡ଼ବଡ଼ାପାଳ, ବଡ଼ଖାନପୁର, ଛୋଟଖାନପୁର ଗାଁରୁ ଚୋରାବାଲି ବେଆଇନ ଭାବେ ଉତ୍ତୋଳନ କରାହେଉଛି। ଏ ବାବଦରେ ଏ ଲୋକମାନେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଲେଖା ଦେଇଛନ୍ତି। ଅଭିଯୋଗ ଜଣାଇଲା ପରେ ମଧ୍ୟ ବିଶେଷ କିଛି ସୁଫଳ ମିଳିନି, କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ। ତେଣୁ ସାଧାରଣ ଲୋକ ତାଙ୍କର ଜୀବନଯାତ୍ରା ସୁରକ୍ଷା ପାଇଁ, ତାଙ୍କର ଧନ ଜୀବନ ସୁରକ୍ଷା ପାଇଁ, ତାଙ୍କର ଯେଉଁ ଚାଷ ଜମିର ସୁରକ୍ଷା ପାଇଁ ସେମାନେ ଆଜି ରାସ୍ତାରେ ବସିଛନ୍ତି। ତାଙ୍କର ଯେଉଁ 4 ଦଫା ଦାବି ଅଛି, ଏ ବାବଦରେ ପ୍ରଶାସନ ସହିତ ଆମେ ମଧ୍ୟ ଫୋନ୍ ଯୋଗେ କଥାବାର୍ତ୍ତା ହେଇଛୁ। ତେଣୁ ତାଙ୍କ ଦାବି ନିଶ୍ଚିତ ଭାବେ ପୂରଣ କରାଯିବ। ପ୍ରଶାସନ ତରଫରୁ କିଛି ଅଫିସର ଆସିକି ମଧ୍ୟ କହିବେ। ଆମେ ମଧ୍ୟ ଲୋକଙ୍କୁ ଏଠି ବୁଝେଇକିନି ସେ ବାବଦରେ ଜଣିବାକୁ ଚେଷ୍ଟା କରୁଛୁ। ଲୋକମାନେ ମଧ୍ୟ ଉଠିଯିବେ, କିନ୍ତୁ ତାଙ୍କ ଦାବି ମଧ୍ୟ ସ୍ୱଳ୍ପ ସମୟ, ସ୍ୱଳ୍ପ ଦିନ ମଧ୍ୟରେ ପୂରଣ କରାଯିବ ବୋଲି ପ୍ରଶାସନ ମଧ୍ୟ ଆମମାନଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ଜେନା, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି। ଏଇ ଯେ ଧାରଣା ଯେ ମୋ ଅସ୍ତି ଜିପିର ଚଡ଼ ବଢ଼ାପାଳର ଯେଉଁ ଭାଇ ଭଉଣୀମାନେ ଯେ ବସିଛନ୍ତି, ତାଙ୍କର ଦାବି ଆଜକୁ 6 ମାସ ହେଲା ସେମାନେ ଦାବି ଆପଣଙ୍କର ତହସିଲଦାର ପାଖରେ, ଥାନାରେ ଏ ବିଷୟରେ ଆଲୋଚନା କରିଥିଲେ। ତାଙ୍କର ଧନ ଜୀବନ ତାଙ୍କର ଯେଉଁଥିରେ ଚଳୁଛନ୍ତି, ବିଶେଷ କରି ଗରିବ ଲୋକମାନେ ଏମାନେ ସବୁ ଅଛନ୍ତି, ଚାଷ ମୂଲ୍ୟ ମାନେ ସେମାନେ ମଜୁରୀ ଇଏ କରିକି ସେମାନେ ଚଳୁଛନ୍ତି। ଏ ଯେ ବାଲି ଯେଉଁଗୁଡ଼ା ଯେ ବାଲି ଉଠାଣ କରାଯାଉଛି, ଏ ବିଷୟରେ ଆମର ତହସିଲଦାର ସହିତ ବି ସେ ଆଲୋଚନା କରିଥିଲେ। ନିଜେ ଯାଇକି ବି ସେ ଯେଉଁ ଭାଇ ଭଉଣୀମାନେ ସେମାନେ ନିଜେ ଯାଇଥିଲେ। ଗଲା ପରେ ତହସିଲଦାର ବୁଝିବ ବୋଲି କହିଥିଲେ। ଆଜି 6 ମାସ ହେଲା କୌଣସି କଥା ବୁଝିନଥିଲେ, ଯାହାଫଳରେ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ ଆମେ ପ୍ରଶାସକଙ୍କ ସହିତ ଆଲୋଚନା କରିଥିଲୁ। ଆମର SDPO sir ଆସୁଛନ୍ତି, ତହସିଲଦାର ସାର୍ ଆସୁଛନ୍ତି। ଯାହା ଆମେ ଆଲୋଚନା କରିଥିଲୁ ସେ ଆଲୋଚନା ସେ ଆମର SDPO sir ଆସିବେ, ତହସିଲଦାର ଆସିବେ, ଆସିଲା ପରେ ଆମେ।
ସଞ୍ଚିତା ମାଝୀ। ଆଜି 2 ବର୍ଷ 3 ବର୍ଷ ହେଲା ବାଲି ଉଠଉଛନ୍ତି। ଆମେ ସରକାରଙ୍କୁ କହିଲୁ, ସରକାର ବି ଶୁଣୁନାହାନ୍ତି। ପୋଲିସ ବାଲାଙ୍କୁ ବି କହିଲୁ, ସେମାନେ ବି ଶୁଣୁନାହାନ୍ତି। ତାପରେ ନିଜେ ଆସିକି ଏଠି ଆମେ ରାସ୍ତା ରୋକ କଲୁ। ଆଉ ରାତି 11ରୁ ଭୋର 4ଟା 5ଟା ଯାଏ, ସକାଳ 7ଟା ଯାଏ ବି ବାଲି ଚଲଉଛୁ। ରାତିରେ ଗାଡି, ଟ୍ରାକ୍ଟର, ଡମ୍ପର ସବୁ ଲଗେଇ ଦଉଛନ୍ତି। 10ଟା 11ଟା ଗାଡି ଲଗେଇ ଦଉଛନ୍ତି ରାତିରେ। ଆମେ ଘର ପାଖରେ ଟିକେ, ରାସ୍ତା ପାଖରେ ଆମ ଘର ତ, ରାସ୍ତା ପାଖରେ ଆମେ ଶୋଇପାରୁନୁ ଟିକେ। ରାତି ସାରା ଗାଡି ଚାଲିଛି। ଆମେ ଚାହୁଁଛୁ ଯେ ଚୋରା ବାଲି ଚାଲାଣ ବନ୍ଦ ହଉ, ଆଉ ବାଲି ମାଫିଆ ସବୁ ଯେରକମ ବନ୍ଦ ହଉ ପୁରା, ଆଉ ପଥର ପେଚିଂ ଦରକାର। ଆଉ ତ ଆମେ ତ ସକାଳ ପୁରା ଆସିକି ଧାରଣା ଦେଲୁନି, ଏତେ ପର୍ଯ୍ୟନ୍ତ ପ୍ରଶାସନ ଟିକେ ବି କିଛି ଆମ କଥା ବୁଝୁନାହାନ୍ତି। ମଣିଷ ଏବେ ଲୋକ ବି ଆଉ ବୁଢା ମଣିଷ ବି କେତେ ମଣିଷ ବସିବେ, ସିଏ ବି ନାହିଁ ନଉଟି ପଡ଼ିଲେଣି, ମଥା ଘୁରଉଛି ତାଙ୍କର।
ମୋ ନାଁ ରଶ୍ମିତା ପ୍ରଧାନ। ଆମେ ହଉଛି ଏଠି ବସି ସକାଳ 6ଟା ମୁଁ ଆସିକି ବସିଛେ। ଆମ କଥା ତ ସରକାର କାନକୁ ଯାଉନି କି ସରକାର କିଛି ବୁଝୁନାହାନ୍ତି। ପୁଲିସ ବାଲା ମାନେ ବି ଆଇଲେନି, କେତେ ଜଣ ଘୁରିକି ବି ଚାଲିଗଲେଣି। ସେ ଗୋଟେ ମାଉସୀ ସେରକ ପଡିଛନ୍ତି, ସେ ବିଛଣାରେ ସେଠି ପଡିଛନ୍ତି, ସମସ୍ତେ ଶୋଇଛନ୍ତି। ଆମେ କେତେ ଯାଉ? ସରକାର କାନକୁ ଏତେ ଯାଉନି କି? ଆମ ଯେ ଏଇ ନ୍ୟାୟ ମାଗୁଛି, ଆମକୁ ନ୍ୟାୟ ମିଳୁ। ଆମ ନ୍ୟାୟ ନହେଲେ ଆମ ସ୍କୁଲ ଘର ଇଏ ସବୁ ଭାସିଯିବ। ଆମକୁ ନ୍ୟାୟ ଦରକାର। ଆମେ ହଉଛି ଏଇ ଯେ ଆଇଛେ, ଆମ ଦାବି ହଉଛି ଆମେ ଏଇ ବାଲି ଖାଦାନକୁ ବନ୍ଦ କରିବା ପାଇଁ। ସେଇ ଯୋଗୁଁ ଆମେ କେତେ ସ୍ତ୍ରୀ ଲୋକମାନେ ସବୁ ଆସିକି ଏଇଠି ବସିଛେ। ବା ଚୋରା ବାଲି ବନ୍ଦ କର। ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ, ଚୋରା ବାଲି ବନ୍ଦ କର। ଆମ ଘର ଭାର ସବୁ ଭାସି ଯାଉଛି। ଆମେ ଏଠି ନ୍ୟାୟ ମିଳୁଛି ଆମର ଯାଇ ନାଇଁ 2 3 ଜଣ ଏଇ ଏରକ ଇଏ ପଡିଲେନି। ଆମକୁ ନ୍ୟାୟ ମିଳୁ। ଆମର ଏଇଠି ବଇବା, ଏରକ ବସିକି ରହିଥିବା। ସରକାର କେତେ କିସ ଇଏ କରୁଛନ୍ତି, ଆମେ ବଇଛେ। ଆମର ଏଇଠି ବଇବା, ଆମର ନ ଖାଇ ନ ପିଇକି ବରଂ ଏଇଠି ମରିବା। ଆମେ ଚାହୁଁଛୁ ଆମ ନ୍ୟାୟ ପାଇଁ ଚୋରା ବାଲି ବନ୍ଦ ହଉ।
ମୁଁ ଅତିରିକ୍ତ ତହସିଲଦାର ବାଲିଆପାଳ। ସେ ପୂର୍ବରୁ ଆମକୁ ଜଣାଇଥିଲେ ଯେ ଏଠି ବାଲି ଚୋରି ହେଉଛି ବୋଲି ଆମର ବଡ଼ଖାନପୁର ଗାଁରେ। ତେଣୁକରି ସେ ଆଜି ରାସ୍ତାରୋକ ପାଇଁ ସେମାନେ ଜଣାଇଥିଲେ। ତେଣୁକରି ବସ୍ତା ଆମର ବାଲିଆପାଳ ଆଉ କମରଦହ ସଂଯୋଗ କରୁଥିବା ମେନ୍ ରୋଡ଼ଟି ସେମାନେ ଆଜି ସକାଳଠୁ ଧାରଣାରେ ବସିଥିଲେ। ଏହାକୁ ଲକ୍ଷ୍ୟ ରଖି ଆମେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ମୁଁ ଆସିଥିଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ, ଆଉ ଆମର SDPO ବସ୍ତା ଆଉ ଲୋକାଲ୍ IIC ଆସିଥିଲେ ବାଲିଆପାଳ। ଲୋକଙ୍କ ସହିତ ବୁଝାସୁଝା କରିଛୁ, ଯାହା ବି ତାଙ୍କର ସମସ୍ୟା ରହିଛି ଯେ ଏଠି ସୁବର୍ଣ୍ଣରେଖା ନଦୀରୁ ଆମର ବଡ଼ାପାଳ ଗାଁରୁ ଯେଉଁ ବାଲି ଚୋରି ହେଉଛି, ତାପରେ ସ୍ଥାୟୀ ସମାଧାନ କରିବା ପାଇଁ ଆମେ ବି ଲୋକଙ୍କ ସହିତ ଆଲୋଚନା କରୁଛୁ। ମୁଁ ନିଜେ ପୋଲିସ SDPO IIC ସହିତ ବି ଆଲୋଚନା କରିଛି। ଏହା ପରେ ସ୍ଥାୟୀ ସମାଧାନ କରାଯିବ। କାହିଁକି ବାଲି ଚୋରିକୁ ଇଲିଗାଲ ଯେଉଁଟା ଆକ୍ଟିଭିଟି ଚାଲିଛି ବାଲି ଚୋରି, ତାକୁ ରୋକ ରଖାଯିବ। ତାପରେ ଆମେ ଧ୍ୟାନ ଦେଉଛୁ, ଆଉ ଅଳ୍ପ ଦିନ ଭିତରେ ଆମେ ବି ପଦକ୍ଷେପ ନେଉଛୁ ଏହା ଉପରେ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।